ଏମିତି ରାକ୍ଷସ ପ୍ରେମିକ ଯୁବତୀର କିଛି ରଖିନି, ସବୁ ସାରିଦେଲା। ଏହି ରାକ୍ଷସ ସୈତାନ ପ୍ରେମିକ ଏକତରଫା ପ୍ରେମରେ ଯୁବତୀ ସହ ଯାହା କରିଛି, ତାହା ଦେଖିଲେ ଆପଣ ଆଖି ବୁଜିଦେବେ। ପ୍ରେମ ଯାହା ଦୁଇଟି ଜୀବନକୁ ଯୋଡ଼ିଥାଏ, କିନ୍ତୁ ସେଇ ପ୍ରେମ ଯେତେବେଳେ ଏକତରଫା ହୋଇଯାଏ, ସେତେବେଳେ ସେ ଭୟଙ୍କର ଅପରାଧର ରୂପ ନେଇପାରେ। ସୁନ୍ଦରଗଡ଼ରୁ ଆସିଥିବା ଏହି ଘଟଣା କେବଳ ଗୋଟିଏ ଅପରାଧର କାହାଣୀ ନୁହେଁ, ବରଂ ଗୋଟିଏ ପରିବାରର ଅସହ୍ୟ ଯନ୍ତ୍ରଣାର କାହାଣୀ। ଜଣେ 27 ବର୍ଷୀୟା ଯୁବତୀ ଆଜି ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ଆଉ ତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଦିନ ଗଣୁଛି। ଘଟଣାଟି ଘଟିଛି ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ଜାରାଟୋଲି ଗାଁରେ। ଅଭିଯୋଗ ଅନୁସାରେ, ଏକତରଫା ପ୍ରେମକୁ କେନ୍ଦ୍ର କରି ଯୁବତୀଙ୍କ ଉପରେ ନିଆଁ ଲଗାଇ ଯାଇଥିଲା। ଗୁରୁତର ଭାବେ ପଡ଼ିଯାଇଥିବା ଯୁବତୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହାପରେ ଆରମ୍ଭ ହେଲା କ୍ରାଇମ୍ ଥ୍ରିଲର ଭଳି ତଦନ୍ତ। ଘଟଣାର ସୂଚନା ମିଳିବା ମାତ୍ରେ ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଙ୍ଗରେ ଥିଲା ବୈଜ୍ଞାନିକ ଦଳ। ପ୍ରତ୍ୟେକ ପ୍ରମାଣ, ପ୍ରତ୍ୟେକ ଚିହ୍ନ ଏବଂ ପ୍ରତ୍ୟେକ ସୂତ୍ରକୁ ଖୋଜିବା ଆରମ୍ଭ ହୋଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ସ୍ପଷ୍ଟ ହୋଇଥିଲା ଯେ ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ପୂର୍ବ ଯୋଜନା ଅନୁଯାୟୀ ଘଟିଥିବା ଅପରାଧ। ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ତୁରନ୍ତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଥିଲା। ବୈଜ୍ଞାନିକ ପ୍ରମାଣ, ଟେକ୍ନିକାଲ ବିଶ୍ଳେଷଣ, ସ୍ଥାନୀୟ ସୂଚନା ଓ ପୀଡ଼ିତାଙ୍କ ବୟାନକୁ ଆଧାର କରି ପୋଲିସ ଖୁବ୍ କମ୍ ସମୟ ମଧ୍ୟରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଶେଷରେ ଘଟଣାର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତ ରଜତ କିଶୋରକୁ ପୋଲିସ ଗିରଫ କରିଛି। ପୋଲିସ କହିଛି, ବୈଜ୍ଞାନିକ ପ୍ରମାଣ ଓ ଟେକ୍ନିକାଲ ତଦନ୍ତ ହିଁ ଏହି ମାମଲାର ସବୁଠାରୁ ବଡ଼ ଅସ୍ତ୍ର ହୋଇଥିଲା। ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ହାଉସ୍ ପାଇଁ ଥିଲା और ସେଟା ଏକ ସାଇଡେଡ୍ उस टाइप का जी ଆପଣଙ୍କର अफेयर टाइप का ଅଛି। टू स्मार्टफोन और जो स्कूटी जो ଅଛି इंसिडेंट ରେ यूज ହେଇଛି, it has been seized and ଏବେ ଆଉ ଇନଫର୍ମେସନ୍ ବି ଆଉ ଇନଭେଷ୍ଟିଗେସନରେ ଆସିବ।
ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ପ୍ରେମ ନାଁରେ ହିଂସା କେବେ ନ୍ୟାୟସଙ୍ଗତ ହୋଇପାରେ ନାହିଁ। କାହାର ନାଁକୁ ଗ୍ରହଣ କରିପାରିନଥିବା ମାନସିକତା ଯେତେବେଳେ ଅପରାଧରେ ପରିଣତ ହୁଏ, ସେତେବେଳେ ତାହାର ଶିକାର ହୁଏ ଏକ ନିରୀହ ଜୀବନ।